ଯେଉଁଭଳି ଭାବରେ ଇଷ୍ଟକୋଷ୍ଟ ରେଲୱେକୁ ଦୁର୍ବଳ କରାଯାଉଛି, ତାକୁ କେମିତି ରକ୍ଷା କରାଯିବ, ଯେଉଁ ରାଜନୈତିକ ଦଳମାନେ ସାମିଲ ହେଇଥିଲେ, ଭାରତୀୟ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, CPI, CPIM, CPIM Liberation, All India Forward Bloc, India ଏବଂ NCP, ସମତା କ୍ରାନ୍ତି ଦଳ, RJD, Samajwadi party. ଆମର ଯାହା ଆଲୋଚନା, ଯାହା ପର୍ଯ୍ୟାଲୋଚନା, ଯାହା ଆହ୍ୱାନ ଦିଆଯାଇଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆପଣମାନଙ୍କୁ ଅବଗତ କରିବେ।
ନିଷ୍ପତ୍ତି କଲେ ଏ ଯେଉଁ 10ଟି ଦଳର ପ୍ରତିନିଧିମାନେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଯେ ଆମେ ପ୍ରଥମେ ଘୋର ନିନ୍ଦା କଲୁ ଏକ ପ୍ରସ୍ତାବ ମାଧ୍ୟମରେ ଭାରତ ସରକାରଙ୍କର ନିଷ୍ପତ୍ତି, ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଅଲଗା କରି ସାଉଥ ସେଣ୍ଟ୍ରାଲ ଜୋନ୍ରେ ଯେଉଁ ନୂଆ ଜୋନ୍ଟିଏ ହେଲା ଆନ୍ଧ୍ରପ୍ରଦେଶରେ, ସେଥିରେ ସାମିଲ କରିବା, ଯାହାଫଳରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଦେଶର 19ଟି ଜୋନ୍ ଭିତରୁ 1 ନମ୍ବରରେ ଥିଲା, ସେ ବର୍ତ୍ତମାନ 10 ନମ୍ବରକୁ ତଳକୁ ଖସିବ। ଆମେ ପ୍ରାୟ ପ୍ରତିବର୍ଷ 25,000 କୋଟି ଟଙ୍କାର ଲାଭ ଦେଉଥିଲା ଇଣ୍ଡିଆନ୍ ରେଲୱେ। ଗତ 25 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟିରୁ ଅଧିକ ଇଣ୍ଡିଆନ୍ ରେଲୱେକୁ ଲାଭ ଦେଇଛି ଇଷ୍ଟକୋଷ୍ଟ ରେଲୱେ ଜୋନ୍। ତାକୁ ହତ୍ୟା କରାଯାଇଛି ଏ ନିଷ୍ପତ୍ତି ଫଳରେ। ତାର ଘୋର ପ୍ରତିବାଦ ଆମେ ସମସ୍ତେ କଲୁ ଏବଂ ସେ ସମ୍ପର୍କରେ ଆଗାମୀ ଦିନରେ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସମୟ ଏବଂ ଡେଟ୍ ସେ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ଭିତରେ ଆମେ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। ଇଷ୍ଟକୋଷ୍ଟ
ୟା ପାଇଁ କଣ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ?
ଆଉ କଣ ଅଛି ଘରେ ବସିବା?
ଇଷ୍ଟକୋଷ୍ଟ ରେଲୱେ ଘେରାଉ ହେବ ଖୁବ୍ ଶୀଘ୍ର।
ଇଷ୍ଟକୋଷ୍ଟ ରେଲୱେ ହେଡକ୍ୱାର୍ଟର ଘେରାଉ ହେବ ଏବଂ ପାର୍ଲାମେଣ୍ଟ ରେଲ ଭବନ ବି ଘେରାଉ କରାଯିବ ଏବଂ ସେ ସମ୍ପର୍କୀୟ ନିଷ୍ପତ୍ତି କୋଉ ତାରିଖରେ କରାଯିବ, ତାକୁ ଆମେ ଆପଣଙ୍କୁ ପରେ ଜଣାଇଦେବୁ। କିନ୍ତୁ ଗୋଟିଏ କଥା ହେଲା ଯେ ଆମର ଦାବି, ଯଦି ଭାରତ ସରକାର ନିଷ୍ପତ୍ତି କଲେ ଇଣ୍ଡିଆନ ରେଲୱେକୁ, ଭାରତୀୟ ରେଳବାଇକୁ ଯଦି ରାଜ୍ୟ କେନ୍ଦ୍ରିକ ରେଲୱେ କରିବେ ବୋଲି ନିଷ୍ପତ୍ତି ନେଇ ଆନ୍ଧ୍ରପ୍ରଦେଶରେ ରେଲୱେ କଲେ ଏବଂ ଏକ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କୁ ସାହାଯ୍ୟ କରିବା ପାଇଁ ଆମର ଯେଉଁ ପଲାସା ଏବଂ ଇଚ୍ଛାପୁରମକୁ ନେଇଗଲା ୱାଲ୍ଟିୟର ଡିଭିଜନ ଭିତରକୁ, ତାର ଆମେ ଘୋର ନିନ୍ଦା କରୁ।